ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ। ତ ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ବିଶେଷଣର ପ୍ରକାରଭେଦ ବିଷୟରେ ପଢ଼ିଛୁ। ଆଜିର ଯାହା ଆମେ ଡିସ୍କସନ୍ କରିବା ତାହା ହେଉଛି ସର୍ବନାମ। ଇଂଲିଶରେ ସର୍ବନାମ କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଏ। ତାହେଲେ ସର୍ବନାମକୁ ଆମେ ପ୍ରଥମେ ଜାଣିବା। ତ ଯଦି ଆମେ ସର୍ବନାମକୁ ଜାଣିବା, କେତେକ ଉଦାହରଣ ଆମକୁ ନେବାକୁ ହେବ। ଯେପରି ଏଠାରେ ଦେଖ ଦିଆଯାଇଛି, ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀର ଶୋଇବା ଘର ଦେଖିଲା। ବୁଢ଼ୀ ଶୋଇବା ଘରଟା ସାରା ରେବତୀକୁ ଖୋଜିଲା। ବୁଢ଼ୀ ଜାଣିଲା ରେବତୀ ଶୋଇବା ଘରେ ନାହିଁ। ବୁଢ଼ୀ ଭାବିଲା ରେବତୀ ଭଲ ହେଇଗଲାଣି, ତେଣୁ ଶୋଇବା ଘରଟି ନଥାଇ ରେବତୀ ବାଡ଼ିରେ ବୁଲୁଥିବ। କରେ ଏହା ଦିଆଯାଇଛି। ଖରେ କ'ଣ ଦିଆଯାଇଛି? ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀର ଶୋଇବା ଘର ଦେଖିଲା। ସେ ଘରଟା ସାରା ତାକୁ ଖୋଜିଲା। ସେ ଜାଣିଲା ରେବତୀ ସେଠାରେ ନାହିଁ। ସେ ଭାବିଲା ତାର ଜ୍ୱର ଭଲ ହୋଇଯାଇଛି, ତେଣୁ ଏଠି ନଥାଇ ସେ ବାଡ଼ିରେ ବୁଲୁଥିବ। ତ ଏଠି କ'ଣ ଆମେ ଲକ୍ଷ୍ୟ କରୁଛୁ? ପ୍ରଥମ ବାକ୍ୟରେ ଯାହା ଅଛି ଦ୍ୱିତୀୟରେ ସେଇଆ ନାହିଁ। ପ୍ରଥମ ପାରାଗ୍ରାଫରେ ଯାହା ଅଛି ଦ୍ୱିତୀୟ ପାରାଗ୍ରାଫ ତାହା ନାହିଁ। କାରଣ କ'ଣ? ଏ ଦେଖ, କରେ ଥିବା ପ୍ରଥମ ବାକ୍ୟ ଯାହା, ଖରେ ଥିବା ପ୍ରଥମ ବାକ୍ୟ ତାହା ସମାନ। ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀର ଶୋଇବା ଘରେ ଦେଖିଲା। ଦ୍ୱିତୀୟରେ ଅଛି ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀର ଶୋଇବା ଘରେ ଦେଖିଲା। କିନ୍ତୁ କରେ କ'ଣ ଅଛି? ତାପରେ ବୁଢ଼ୀ ଶୋଇବା ଘରଟା ସାରା ରେବତୀକୁ ଖୋଜିଲା। ଖରେ ତା ବଦଲା କ'ଣ ଦିଆଯାଇଛି? ସେ ଘରଟା ସାରା ତାକୁ ଖୋଜିଲା। ତ ଦେଖ, ବୁଢ଼ୀ ହେଉଛି ଏଠାରେ କ'ଣ ବିଶେଷ୍ୟ, ଏବଂ ଦ୍ୱିତୀୟ ବାକ୍ୟରେ ବୁଢ଼ୀର ସ୍ଥାନରେ କ'ଣ ଅଛି? ସେ ଅଛି। ତ ଆମେ ସେଇ ଗୋଟିଏ ୱାର୍ଡ଼କୁ ବାରମ୍ବାର ବ୍ୟବହାର ନ କରି ଯେତେବେଳେ ତାର ପ୍ରତିବଦଳରେ ଅନ୍ୟ ଏକ କ'ଣ ଶବ୍ଦକୁ ବ୍ୟବହାର କରୁ, ତାହେଲେ ସେଠାରେ କ'ଣ ହେଇଥାଏ? ସର୍ବନାମ ଆମେ ତାହାକୁ କହିଥାଉ। ହେଲା। ତ ଠିକ୍ ସେହିପରି ଏଠାରେ ଯାହା ଦିଆଯାଇଛି, ବୁଢ଼ୀ ଘୁଷୁରି ଘୁଷୁରି ଶୋଇବା ଘର, ଏଇଠି ରେବତୀ, ବୁଢ଼ୀ ଶୋଇବା ରେବତୀ, ହେଲା, ବୁଢ଼ୀ ରେବତୀ ଶୋଇବା ଘର ରେବତୀ। ତ ଏହାକୁ କ'ଣ କରାଯାଇଛି ଦେଖ, ଖରେ, ହେଲା, ଖରେ କ'ଣ କରାଯାଇଛି ତାହା ପ୍ରଥମ ବାକ୍ୟ ସମାନ ଅଛି, ଦ୍ୱିତୀୟରେ କ'ଣ ଅଛି ଦେଖ, ବୁଢ଼ୀ ଶୋଇବା ଘର ଜାଗାରେ ସେ ଘରଟା, ହେଲା। ପୁଣି ଏଠାରେ ବୁଢ଼ୀ ଜାଣିଲା ରେବତୀର ଶୋଇବା ଘର ନାହିଁ, ଶୋଇବା ଘର ନାହିଁ। ଏଠାରେ କ'ଣ ଅଛି ଦେଖ, ସେ ଜାଣିଲା ରେବତୀ ସେଠାରେ ନାହିଁ, ହେଲା। ତ ଏଠୁ ଆମେ ଜାଣିଲା କି ଯେତେବେଳେ କ'ଣ ହେଇଥାଏ, ଏକ ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହୃତ ହୋଇଥାଏ, ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହୃତ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ସର୍ବନାମ କୁହାଯାଏ। ହେଲା। ତ ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର ହୋଇଥାଏ ତାହାକୁ କ'ଣ କୁହାଯାଏ? ସର୍ବନାମ କୁହାଯାଏ। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଏହାକୁ ନୋଟ୍ କରି ରଖନ୍ତୁ କି କ'ଣ, ବିଶେଷ୍ୟ ବଦଳରେ ଯେତେବେଳେ ଯେଉଁ ପଦ ବ୍ୟବହାର ହୋଇଥାଏ ତାହାକୁ କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ତାହେଲେ ଯେଉଁ ସର୍ବନାମ ଆମେ ପଢ଼ୁଛୁ ତାହାର କେତେକ ଏଠାରେ ଜଣାପଡ଼ୁଛି, ହେଲା, କିପରି ସର୍ବନାମକୁ ଭଲ ଭାବରେ ଆମେ ଜାଣିପାରିବା। ଦେଖ, ଯଦି ସର୍ବନାମ ନ ବସେ ତାହେଲେ ଗୋଟେ ବାକ୍ୟରେ କିପରି ପ୍ରକାରର ଅସୁବିଧା ହୋଇଥାଏ। ଅନୁଚ୍ଛେଦର ବିଶେଷ୍ୟ ପଦର ବାରମ୍ବାର ବ୍ୟବହାର ଦ୍ୱାରା ତାହା ଶ୍ରୁତିକଟୁ ମଧ୍ୟ ହୋଇଥାଏ ଏବଂ ଭାଷାର ପୁନରୁକ୍ତି କଥନର ଶ୍ରୁତିକଟୁତା ଦୂର କରିବାକୁ ପଡ଼ିଥାଏ। ତେଣୁ ଆମେ ତା ପ୍ରତିବଦଳରେ କ'ଣ କରିଥାଉ? ସର୍ବନାମର ବ୍ୟବହାର କରିଥାଉ। ହେଲା। ଯଦି ଆମେ ସର୍ବନାମ ବ୍ୟବହାର ନ କରୁଛୁ ତାହେଲେ କ'ଣ ହେଉଛି? ଆମେ ଆମ କହିବା ଦ୍ୱାରା ସମୟ ଅଯଥା ଖର୍ଚ୍ଚ ହେଉଛି, ହେଲା, ଏବଂ ଲେଖିବାର ମଧ୍ୟ ସ୍ଥାନ ଖର୍ଚ୍ଚ ହେଉଛି, ହେଲା। ତ ଏହା ଜାଣି ସାରିଲା ପରେ ଆମ୍ଭେମାନେ ସର୍ବନାମର ବିଷୟ ଯେଉଁ ଅଛି ତାର ପ୍ରକାରଭେଦକୁ ଟିକେ ଜାଣିନେବା, ହେଲା। ତ ଦେଖ, ଆହୁରି ଏହାକୁ ମଧ୍ୟ ନୋଟ୍ କରି ରଖ କି ସର୍ବନାମ ସବୁ ପ୍ରକାର ବିଶେଷ୍ୟ ଗୁଡ଼ିକ ପାଇଁ ଯେଉଁ ଶବ୍ଦ ଗୁଡ଼ିକ ବିକଳ୍ପ ରୂପେ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ତ ଏହାକୁ ନୋଟ୍ କରି ରଖ।
କି ଯେତେବେଳେ ସର୍ବନାମ ବ୍ୟବହାର କରିଥାଉ ତାହାକୁ 7 ଭାଗରେ ବିଭକ୍ତ କରାଯାଏ। ହେଲା, ତ ଯେଉଁ ଆମେ ସର୍ବନାମକୁ 7 ଭାଗରେ ବିଭକ୍ତ କରୁଛୁ ସେଗୁଡ଼ିକ କ'ଣ କ'ଣ ଅଟେ? ସେଗୁଡ଼ିକ ହେଉଛି ବ୍ୟକ୍ତିବାଚକ ସର୍ବନାମ। କ'ଣ? ପ୍ରଥମଟି ହେଉଛି ବ୍ୟକ୍ତିବାଚକ ସର୍ବନାମ। ଏଇଠି ଦେଖ ଦିଆଯାଇଛି, ପ୍ରଥମ ଅଛି କ'ଣ? ବ୍ୟକ୍ତିବାଚକ ସର୍ବନାମ। ଦ୍ୱିତୀୟଟି ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତୃତୀୟଟି ହେଉଛି ପ୍ରଶ୍ନବାଚକ ସର୍ବନାମ। ଚତୁର୍ଥଟି ହେଉଛି ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ପଞ୍ଚମଟି ହେଉଛି ନିର୍ଣ୍ଣାୟକ ସର୍ବନାମ। ଷଷ୍ଠଟି ହେଉଛି ଗୁରୁତ୍ୱ ଆରୋପକ ସର୍ବନାମ। ସପ୍ତମଟି ହେଉଛି ଆତ୍ମବାଚକ ସର୍ବନାମ। ତ ଆମେ ଯେଉଁ 7 ପ୍ରକାର ସର୍ବନାମ ବିଷୟରେ ପଢ଼ିଲା ସେଗୁଡ଼ିକ କ'ଣ କ'ଣ ଅଟେ? ବ୍ୟକ୍ତିବାଚକ ସର୍ବନାମ, ନିର୍ଦ୍ଦେଶକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ଗୁରୁତ୍ୱ ଆରୋପକ ସର୍ବନାମ, ଆତ୍ମବାଚକ ସର୍ବନାମ। ତ ଆମେ ପ୍ରଥମେ ପୁରୁଷବାଚକ ସର୍ବନାମକୁ ଜାଣିନେବା। ତାହେଲେ ଦେଖ, ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ ଯେଉଁ ଅଛି ଏହା ତିନି ଭାଗରେ ବିଭକ୍ତ। ଆମେ ଜାଣିଛୁ ପୁରୁଷବାଚକ ପୁରୁଷ କେତେ ପ୍ରକାର? ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ହେଲା, ତ ପ୍ରଥମ ପୁରୁଷରେ କେଉଁ ଶବ୍ଦ ଗୁଡ଼ାକ ଆସିଥାଏ? ମୁଁ, ଆମ୍ଭେ। ହେଲା, ଦ୍ୱିତୀୟରେ କ'ଣ ଆସିଥାଏ? ତୁ, ତୁମ୍ଭେ, ତୁମ୍ଭେମାନେ। ତୃତୀୟରେ କ'ଣ ଆସିଥାଏ କି ସେ, ସେମାନେ। ହେଲା, ତାହେଲେ ଦେଖ ବ୍ୟକ୍ତିବାଚକ ପୁରୁଷରେ କ'ଣ ଅଛି? ମୁଁ କଟକ ଯିବି, ଆମେ କଟକ ଯିବୁ, ଆମ୍ଭେମାନେ କଟକ ଯିବୁ। ପ୍ରଥମରେ କ'ଣ ଅଛି? ମୁଁ କଟକ ଯିବି। ଦ୍ୱିତୀୟରେ ଅଛି ଆମେ କଟକ ଯିବୁ। ତୃତୀୟରେ ଅଛି ଆମେମାନେ କଟକ ଯିବୁ। ତାହେଲେ ଯେଉଁ ପ୍ରଥମରେ ଦିଆଯାଇଛି ଦେଖ, ମୁଁ କଟକ ଯିବି, ଆମେ କଟକ ଯିବୁ, ଆମ୍ଭେମାନେ କଟକ ଯିବୁ। ତ ମୁଁ କ'ଣ ଏକ ବ୍ୟକ୍ତି, ତ ସେ କ'ଣ କରିବ? କଟକକୁ ଯିବ। ଆମେ କ'ଣ? ଆମେ ମଧ୍ୟ ହେଉଛି କେତେଜଣ ବ୍ୟକ୍ତିକୁ ନେଇକି ଆମେ ଶବ୍ଦ ହେଲା, ଆମେମାନେ ମଧ୍ୟ କେତେଜଣ ବ୍ୟକ୍ତିକୁ ନେଇକି ଗଠିତ। ହେଲା, ତ ଏଠାରେ ଯେଉଁ ଅଛି ପ୍ରଥମ ପୁରୁଷ ଏକ ବଚନ ଏବଂ ବହୁବଚନ ବ୍ୟବହାର ହେଉଛି। ଠିକ୍ ସେହିପରି ଦ୍ୱିତୀୟ ବାକ୍ୟରେ ତୁ ଖୁବ୍ ଚତୁର, ତୁମେ ଖୁବ୍ ଚତୁର ଏବଂ ତୁମେମାନେ ଖୁବ୍ ଚତୁର ଯାହା ଦିଆଯାଇଛି ଏ ମଧ୍ୟ କ'ଣ ଏକ ବଚନ ଏବଂ ବହୁବଚନରେ ବ୍ୟବହାର ହେଇଛି। ତୁ ହେଉଛି ଏକ ବଚନ, ତୁମେ ହେଉଛି ବହୁବଚନ। ହେଲା, ତ ଆମେ ବ୍ୟକ୍ତିବାଚକ ସର୍ବନାମ କାହାକୁ କହିବା ଜାଣି ରଖ କି ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ କ'ଣ ହୋଇଥାଏ? ବ୍ୟବହୃତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ହେଲା, ତାପରେ ଆମେ ନିର୍ଦ୍ଦେଶକ ସର୍ବନାମ ଜାଣିବା। ନିର୍ଦ୍ଦେଶକ ସର୍ବନାମ ଆମେ କାହାକୁ କହିବା କି ଦେଖ, ଯେତେବେଳେ କ'ଣ ହୋଇଥାଏ ଗୋଟେ ସର୍ବନାମ, ହେଲା, ଯେତେବେଳେ କ'ଣ ହୋଇଥାଏ ଏକ ସର୍ବନାମ ନିର୍ଦ୍ଦେଶକ ଦେଇଥାଏ ତାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କୁହାଯାଏ। ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶକ ସର୍ବନାମ ବୋଲି କୁହାଯାଏ। କ'ଣ? ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ତାହେଲେ ଦେଖ, ଜାଣିନେବା ଏକ ଉଦାହରଣରୁ। ସେ ଯାହା ଦେଖିଲା ତାହା କହିଲା, ସେ ଯାହା ଦେଖିଲା ତାହା କହିଲା, ଏଇ ହିଁ ସେଇ ମୂର୍ତ୍ତି, ଏହା ସତ ହେବ, ୟାକୁ ତାକୁ ଆଣିବୁ ନାହିଁ। ଦେଖ ତ ଯାହା ତାହା ହେଲା, ଯାହା ତାହା, ଏଇ ସେଇ, ଏହା ୟା ତା, ଏସବୁ ହେଉଛି କ'ଣ ଏକ ନିର୍ଦ୍ଦେଶାତ୍ମକ ସର୍ବନାମ। ଏମାନେ ହେଉଛନ୍ତି ଏକ ନିର୍ଦ୍ଦେଶାତ୍ମକ ସର୍ବନାମ। ହେଲା, ତ ଏମାନେ କ'ଣ କରୁଛନ୍ତି ଦେଖ, ଏହା ସତ ହେବ। କ'ଣ କହୁଛି? ଏ ଜିନିଷଟା କ'ଣ ହେବ? ସତ ହେବ। ଏଇ ହିଁ ସେଇ ମୂର୍ତ୍ତି, ସେ ମୂର୍ତ୍ତିକୁ ଯାହା ଦେଖୁଛି କ'ଣ କହୁଛି? ଏଇଟା ହିଁ ସେଇ ମୂର୍ତ୍ତି। ହେଲା, ତ ଏ ହେଉଛି ନିର୍ଦ୍ଦେଶକ ସର୍ବନାମ। ହେଲା, ତ ଏହା ପସନ୍ଦ ଲାଗୁନି, ଇଏ ସେ ଆସୁନି, ଏଇଟା ଯେଉଁ ଦିଆଯାଇଛି ଏ ମଧ୍ୟ କ'ଣ ନିର୍ଦ୍ଦେଶକ ସର୍ବନାମ ଗୁଡ଼ାକ। କିନ୍ତୁ ଏଠାରେ ଦେଖ ଦିଆଯାଇଛି କ'ଣ? ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ ଏବଂ ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ଆମେ ଦୂର ଏବଂ ନିକଟ, ତ ଯେଉଁ ସର୍ବନାମ ଦୂର ପାଇଁ ବ୍ୟବହୃତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ। ଏବଂ ଯେଉଁ ସର୍ବନାମ ନିକଟ ପାଇଁ ବ୍ୟବହୃତ ହୋଇଥାଏ ତାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କୁହାଯାଏ। ହେଲା, ତ ସିଏ ଯାଉଛି, ଇଏ ଆସୁଛି। ସିଏ ହେଉଛି ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ ଏବଂ ଇଏ ହେଉଛି ନିକଟତମ କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମ। ତୃତୀୟରେ ଅଛି ପ୍ରଶ୍ନବାଚକ ସର୍ବନାମ। ଏହା ଆମକୁ ଜାଣିବା ପାଇଁ ବହୁତ ସହଜ। କାହିଁକି କି ଦେଖ, ପ୍ରଶ୍ନବାଚକ ସର୍ବନାମ ଆମେ କେତେବେଳେ ବ୍ୟବହାର କରିଥାଉ? ଯେତେବେଳେ ଅନ୍ୟ ଜଣକୁ ପ୍ରଶ୍ନ କରିଥାଉ। କିଏ ଆଜି ସ୍କୁଲକୁ ଆସୁଛି? କିଏ ଆଜି ସ୍କୁଲକୁ ଆସୁଛି? କିଏ ଜଣେ ଆସୁଛି, ସେଥିପାଇଁ କ'ଣ ଆମେ ତାର ପ୍ରପର ନାଁ ଜାଣୁନୁ, ହେଲା। ତ ସେଥିପାଇଁ ତା ପ୍ରତିବଦଳରେ ଆମେ କ'ଣ କରୁଛୁ? କିଏ ବ୍ୟବହାର କରୁଛୁ, ହେଲା। ତାଙ୍କ ନାଁ କ'ଣ? କେଉଁଠି ତାଙ୍କ ଗାଁ? ତାଙ୍କ ବହି କିଏ କିଏ ପଢ଼ୁଛନ୍ତି? ହେଲା, ତାପରେ କାହା ବିଷୟରେ ସେ ଲେଖିଛନ୍ତି? ତ ଏଠାରେ ଦେଖ, କିଏ କ'ଣ ଅଛି, କିଏ, କ'ଣ, କେଉଁଠି, କିଏ କିଏ, କାହା। ତ ଏମାନେ କ'ଣ କରୁଛନ୍ତି? ପ୍ରଶ୍ନ ପାଇଁ ସାହାଯ୍ୟ କରୁଛନ୍ତି। ତ ଏମାନଙ୍କୁ ଆମେ କ'ଣ କହିବା? ପ୍ରଶ୍ନବାଚକ ସର୍ବନାମ। ଏମାନେ କ'ଣ କରୁଛନ୍ତି? ପ୍ରଶ୍ନ କରୁଛନ୍ତି, ହେଲା। ତ ଆମେ ପ୍ରଶ୍ନବାଚକ ସର୍ବନାମ କାହାକୁ କହିବା? ଦେଖ, ପ୍ରଶ୍ନମୂଳକ ବାକ୍ୟରେ ଯଦି କିଏ, କାହାର, କେଉଁ, କି, କ'ଣ ଭଳି ପ୍ରଶ୍ନସୂଚକ ପଦ ଥାଏ ଏବଂ ତାହାର ଉତ୍ତର ଆଶାଜନକ ଅନ୍ୟ ପଦ ପାଇଁ ବିକଳ୍ପ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ, ହେଲା। ତ ପ୍ରଶ୍ନବାଚକ ସର୍ବନାମରେ କେଉଁ କେଉଁ ଶବ୍ଦ ଗୁଡ଼ାକ ବ୍ୟବହାର ହୋଇଥାଏ? ଏଇଟା ସବୁ କାହାର, କେଉଁ, କି, କ'ଣ, ହେଲା, କାହାକୁ, ଏଭଳି ଶବ୍ଦ ଗୁଡ଼ାକ ବ୍ୟବହାର ହୋଇଥାଏ। ତ ପ୍ରଶ୍ନବାଚକ ସର୍ବନାମ ଆମେ କାହାକୁ କହିବା? ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନ ସୂଚକ କରିବେ ତାହାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଚତୁର୍ଥରେ ଅଛି ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧବାଚକ ସର୍ବନାମ ଆମେ କାହାକୁ କହିବା ବା ଆପେକ୍ଷିକ ସର୍ବନାମ? ଦେଖ, ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମରେ କ'ଣ ହୋଇଥାଏ? ଗୋଟେ ସର୍ବନାମ ଅନ୍ୟ ଏକ ସର୍ବନାମର ଅପେକ୍ଷା ରଖିଥାଏ, ତେଣୁ ଏହାର ନାମ ହେଉଛି ଆପେକ୍ଷିକ ସର୍ବନାମ, ହେଲା। ତ ଏକ ଉଦାହରଣରେ ଆମେ ଜାଣିନେବା। ଦେଖ, ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେପରି କରୁଛି। ପ୍ରଧାନ ଶିକ୍ଷକ ଯେପରି ଆମକୁ କହିଛନ୍ତି ଆମେ ସେପରି କରୁଛୁ। ତ ସେ ଯାହା କହିଛନ୍ତି ଆମେ ତାହା କରୁଛୁ, ଯେପରି କହିଛନ୍ତି ଆମେ ମଧ୍ୟ ସେପରି କରୁଛୁ। ତ ଏଠାରେ ଯେଉଁ ଯେପରି ଏବଂ ସେପରି ଅଛି, ଏ ହେଉଛି ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ଦେଖ, ଏଠାରେ ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛି। ତ ପ୍ରଧାନ ଶିକ୍ଷକଙ୍କ ସହିତ ଯେଉଁ ଛାତ୍ରମାନେ ଅଛନ୍ତି, ପ୍ରଧାନ ଶିକ୍ଷକଙ୍କ ସହିତ ଯେଉଁ ଛାତ୍ର ବା ଯିଏ ଅଛି, ହେଲା, ତାଙ୍କ ସହିତ କ'ଣ ଅଛି? ସମ୍ପର୍କ ଅଛି, ସମ୍ବନ୍ଧ ଅଛି। ତେଣୁ ସେଠାରେ ସମ୍ବନ୍ଧବାଚକ ସର୍ବନାମର ବ୍ୟବହାର ହୋଇଅଛି। ତାଙ୍କୁ ଯେତେ ପ୍ରଶଂସା କରି କହିବୁ ସେ ସେତେ କରିବେ, ହେଲା। ତ ତାଙ୍କୁ ଯେତେ ପ୍ରଶଂସା କରି କହିବୁ ସେ ସେତେ କରିବେ। ତ ଏଠାରେ ଦେଖ, ତାଙ୍କ ସହିତ ସେର ସମ୍ବନ୍ଧ ଅଛି ଏବଂ ଯେତେ କ'ଣ ସେତେ ଅଛି। ତ ଏଠାରେ କ'ଣ ହେଇଛି? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ହେଇଛି। ତ ଦେଖ, ମୁଁ ତୁମମାନଙ୍କୁ କେତେକ ଆପେକ୍ଷିକ ସର୍ବନାମର ଶବ୍ଦ କହିଦେଉଛି। ସେଗୁଡ଼ାକ ହେଉଛି କ'ଣ କ'ଣ? ଯେତେ, ସେତେ, ହେଲା, ଯେ, ସେ, ଯାହାର, ତାହାର, ଏସବୁ ହେଉଛନ୍ତି କ'ଣ ଏକ ଆପେକ୍ଷିକ ସର୍ବନାମର ଉଦାହରଣ। ତ ଆପେକ୍ଷିକ ସର୍ବନାମ ଆମେ କାହାକୁ କହିବା? ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ ବା ଅପେକ୍ଷା ରଖିଥାଏ ତାହାକୁ କ'ଣ କୁହାଯାଏ? ସମ୍ବନ୍ଧବାଚକ ସର୍ବନାମ ଏବଂ ଆପେକ୍ଷିକ ସର୍ବନାମ କୁହାଯାଏ। ପଞ୍ଚମରେ ଅଛି ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ ନିର୍ଣ୍ଣୟ କରାଯାଏ ଏହି ସର୍ବନାମରେ, ହେଲା। ତାହେଲେ ଦେଖ, ନିର୍ଣ୍ଣାୟକ ସର୍ବନାମ ଜାଣିବା ପୂର୍ବରୁ ଆମେ ଏକ ଉଦାହରଣ ଜାଣିନେବା। ସୁର ଓ ବୀର ଉଭୟ ଏକା ଶ୍ରେଣୀରେ ପଢ଼ନ୍ତି, ହେଲେ ପ୍ରତ୍ୟେକର ସ୍ୱଭାବ ଅଲଗା ଅଲଗା। ତ ଏଠାରେ ଯେଉଁ ଉଭୟ ଏବଂ ପ୍ରତ୍ୟେକ ଦିଆଯାଇଛି, ଏହାକୁ ଭଲ ଭାବରେ ଦେଖିନିଅ।
କି ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିନ୍ତ, ଅନିଶ୍ଚିନ୍ତ ରୂପେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଅର୍ଥାତ୍ ଯିଏ କ'ଣ କରିଥାଏ, ନିର୍ଦ୍ଦିଷ୍ଟ କି ଅନିର୍ଦ୍ଦିଷ୍ଟ, ନିଶ୍ଚିନ୍ତ କି ଅନିଶ୍ଚିନ୍ତ ତାହା ନିର୍ଣ୍ଣୟ କରେ, ତାହାକୁ କ'ଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ତ ଏଠାରେ ଯେଉଁ ଦିଆଯାଇଛି କ'ଣ କି ଉଭୟ ସୁର ଏବଂ ବୀର ଉଭୟଙ୍କୁ ବୁଝାଉଛି। ତ ଏ ନିର୍ଦ୍ଦିଷ୍ଟ ହେଲା, ସେମାନେ ନିର୍ଦ୍ଦିଷ୍ଟ ଏକ ଶ୍ରେଣୀରେ ପଢ଼ୁଛନ୍ତି ହେଲା। ତ ପ୍ରତ୍ୟେକର ସ୍ୱଭାବ ଅଲଗା, ଏ ମଧ୍ୟ କ'ଣ ନିର୍ଦ୍ଦିଷ୍ଟ। ତ ଏଠାରେ କ'ଣ କରାଯାଇଛି? ଏମାନେ ହେଉଛନ୍ତି ନିର୍ଣ୍ଣାୟକ ସର୍ବନାମ ହେଲା। ତ ଏମାନଙ୍କୁ କ'ଣ କୁହାଯାଏ? ଏମାନେ ହେଉଛନ୍ତି ଏକ ନିର୍ଣ୍ଣାୟକ ସର୍ବନାମ। ପଞ୍ଚମ ଷଷ୍ଠରେ ଅଛି ଗୁରୁତ୍ୱାରୋପକ ସର୍ବନାମ। ଗୁରୁତ୍ୱାରୋପକ ସର୍ବନାମ ଆମେ କେତେବେଳେ ବ୍ୟବହାର କରିବା ଦେଖ ଏବଂ କାହାକୁ କୁହାଯାଏ ତାହା ଜାଣିନେବା ଆବଶ୍ୟକ। ତ ଆମେ ଗୁରୁତ୍ୱାରୋପକ ସର୍ବନାମ କାହାକୁ କହିବା? ଯେତେବେଳେ ଗୋଟେ ସର୍ବନାମ ଅନ୍ୟ ଏକ ସର୍ବନାମର ଗୁରୁତ୍ୱ ଆରୋପ କରୁଥିବ ହେଲା, ତାହାକୁ ଗୁରୁତ୍ୱାରୋପକ ସର୍ବନାମ ବୋଲି କୁହାଯାଏ। ଦେଖ ଏଠାରେ ଦିଆଯାଇଛି କ'ଣ, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଗୁରୁତ୍ୱାରୋପ ନିମନ୍ତେ ବ୍ୟବହୃତ ହୋଇଥାଏ ତାହାକୁ ଗୁରୁତ୍ୱାରୋପକ ସର୍ବନାମ ବୋଲି କୁହାଯାଏ। ତ ଏକ ଉଦାହରଣ ନେବା। ନୀଲିମା ଆପେ ଗାଇ ଶିଖିଲା, ନୀଲିମା ଆପେ ଗାଇ ଶିଖିଲା, ଗୀତା ନିଜେ କହିଲା ଏବଂ ବାଣୀ ସ୍ୱୟଂ ଏହାକୁ ଲେଖିଛି। ତ ଦେଖ, ଯଦି ଆମେ ଏଠାରେ ଆପେ, ନିଜେ, ସ୍ୱୟଂ ଏହାକୁ ଯଦି ଏଠୁ ହଟେଇଦେବା ତାହେଲେ ମଧ୍ୟ କ'ଣ ହେବ, ଏମାନେ ତାଙ୍କ ଅର୍ଥକୁ ସ୍ପଷ୍ଟ ଭାବରେ କହିପାରିବେ। ନୀଲିମା ଗାଇ ଶିଖିଲା, ଗୀତା କହିଲା, ବାଣୀ ଏହାକୁ ଲେଖିଛି। ତ ଏହା ପାଇଁ ହେଲା ଏମାନେ କ'ଣ କରୁଛନ୍ତି, ବିଶେଷ୍ୟ ପଦ ନୀଲିମା, ବାଣୀ, ଗୀତାକୁ ଯେଉଁ ଆପେ ଅଛି, ସ୍ୱୟଂ ଅଛି ଏବଂ ନିଜ ଅଛି, ଏମାନେ ଗୁରୁତ୍ୱ ଆରୋପ କରୁଛନ୍ତି କି ନାଇଁ, ଏଠାରେ ନୀଲିମା ହିଁ ଗାଇ ଶିଖିଲା ହେଲା ଏବଂ ବୀଣା ହିଁ ସ୍ୱୟଂ ଏହାକୁ ଲେଖିଛି, ତ ସେ ନିଜେ, ତ ଏଠାରେ କ'ଣ ହେଇଛି, ଗୁରୁତ୍ୱ ଆରୋପକ ସର୍ବନାମ ହୋଇଛି ହେଲା। ପରିଶେଷରେ ଆତ୍ମବାଚକ ସର୍ବନାମ ଅଛି। ଆତ୍ମବାଚକ ସର୍ବନାମ ଆମେ କାହାକୁ କହିବା ହେଲା? ତ ଆତ୍ମବାଚକ ସର୍ବନାମ କାହାକୁ କୁହାଯାଏ ଜାଣିନେବା। ଦେଖ, ବ୍ୟକ୍ତିବାଚକ ବିଶେଷ୍ୟର ବଦଳରେ ଆତ୍ମସମ୍ବନ୍ଧୀୟ ହୋଇ ବ୍ୟବହୃତ ହେଉଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ତ ଦେଖ, ତୁମେ ନିଜେ ନିଜକୁ ଚିହ୍ନ, ଏହାକୁ ଆମେ ଇଂଲିଶରେ ରିଫ୍ଲେକ୍ସିଭ୍ ବୋଲି କହିପାରିବା। ଯେତେବେଳେ କ'ଣ ହେଇଥାଏ, ନିଜକୁ ନିଜେ ହେଲା, ଆପେ ଆପଣାକୁ ଏବଂ ନିଜେ ସ୍ୱ, ତ ଏମାନଙ୍କୁ ଯେତେବେଳେ ଆମେ ବ୍ୟବହାର କରିଥାଉ ସେତେବେଳେ ଆତ୍ମବାଚକ ସର୍ବନାମ ହୋଇଥାଏ। ଦେଖ, ଏଠାରେ ମୁଁ କ'ଣ କହିଲି, ବ୍ୟକ୍ତି ବାଚକ ବିଶେଷ୍ୟର ପଦ ବଦଳରେ ହେଲା ଯେତେବେଳେ ଗୋଟେ ଆତ୍ମସମ୍ବନ୍ଧୀୟ ହୋଇ ବ୍ୟବହୃତ ହୋଇଥାଏ ତାହାକୁ ସର୍ବନାମ ପଦ କୁହାଯାଏ ହେଲା। ତ ଏହି ଯେଉଁ ଆମେ ବାକ୍ୟ ଗୁଡ଼ାକ ମୁଁ ତୁମକୁ କହିଲି, ଏଥିରେ ଦେଖ ନିଜେ, ଆପଣା ହେଲା, ସ୍ୱୟଂ, ତ ଏମାନେ ହେଲା କ'ଣ ବିଶେଷ୍ୟ ପଦକୁ ଗୁରୁତ୍ୱାରୋପ କରୁଛନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଏ? ଗୁରୁତ୍ୱାରୋପ ଆତ୍ମବାଚକ ସର୍ବନାମ କୁହାଯାଏ ହେଲା। ତ ଆଜିର ବିଷୟ ଏତିକିରେ ରହିଲା, ଧନ୍ୟବାଦ। ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ। ତ ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ବିଶେଷଣର ପ୍ରକାରଭେଦ ବିଷୟରେ ପଢ଼ିଛୁ। ଆଜିର ଯାହା ଆମେ ଡିସ୍କସନ୍ କରିବା ତାହା ହେଉଛି ସର୍ବନାମ। ଇଂଲିଶରେ ସର୍ବନାମକୁ କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଏ। ତାହେଲେ ସର୍ବନାମକୁ ଆମେ ପ୍ରଥମେ ଜାଣିବା। ତ ଯଦି ଆମେ ସର୍ବନାମକୁ ଜାଣିବା, କେତେକ ଉଦାହରଣ ଆମକୁ ନେବାକୁ ହେବ। ଯେପରି ଏଠାରେ ଦେଖ ଦିଆଯାଇଛି, ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀର ଶୋଇବା ଘର ଦେଖିଲା। ବୁଢ଼ୀ ଶୋଇବା ଘରଟା ସାରା ରେବତୀକୁ ଖୋଜିଲା। ବୁଢ଼ୀ ଜାଣିଲା ରେବତୀ ଶୋଇବା ଘରେ ନାହିଁ। ବୁଢ଼ୀ ଭାବିଲା ରେବତୀ ଭଲ ହେଇଗଲାଣି, ତେଣୁ ଶୋଇବା ଘରଟି ନଥାଇ ରେବତୀ ବାଡ଼ିରେ ବୁଲୁଥିବ। କରେ ଏହା ଦିଆଯାଇଛି। ଖରେ କ'ଣ ଦିଆଯାଇଛି? ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀର ଶୋଇବା ଘର ଦେଖିଲା। ସେ ଘରଟା ସାରା ତାକୁ ଖୋଜିଲା। ସେ ଜାଣିଲା ରେବତୀ ସେଠାରେ ନାହିଁ। ସେ ଭାବିଲା ତାର ଜ୍ୱର ଭଲ ହୋଇଯାଇଛି, ତେଣୁ ଏଠି ନଥାଇ ସେ ବାଡ଼ିରେ ବୁଲୁଥିବ। ତ ଏଠି କ'ଣ ଆମେ ଲକ୍ଷ୍ୟ କରୁଛୁ? ପ୍ରଥମ ବାକ୍ୟରେ ଯାହା ଅଛି ଦ୍ୱିତୀୟରେ ସେୟା ନାହିଁ। ପ୍ରଥମ ପାରାଗ୍ରାଫରେ ଯାହା ଅଛି ଦ୍ୱିତୀୟ ପାରାଗ୍ରାଫ ତାହା ନାହିଁ। କାରଣ କ'ଣ? ଏ ଦେଖ, କରେ ଥିବା ପ୍ରଥମ ବାକ୍ୟ ଯାହା, ଖରେ ଥିବା ପ୍ରଥମ ବାକ୍ୟ ତାହା ସମାନ। ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀର ଶୋଇବା ଘରେ ଦେଖିଲା। ଦ୍ୱିତୀୟରେ ଅଛି ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀର ଶୋଇବା ଘରେ ଦେଖିଲା। କିନ୍ତୁ କରେ କ'ଣ ଅଛି? ତାପରେ ବୁଢ଼ୀ ଶୋଇବା ଘରଟା ସାରା ରେବତୀକୁ ଖୋଜିଲା। ଖରେ ତା ବଦଲା କ'ଣ ଦିଆଯାଇଛି? ସେ ଘରଟା ସାରା ତାକୁ ଖୋଜିଲା। ତ ଦେଖ, ବୁଢ଼ୀ ହେଉଛି ଏଠାରେ କ'ଣ? ବିଶେଷ୍ୟ। ଏବଂ ଦ୍ୱିତୀୟ ବାକ୍ୟରେ ବୁଢ଼ୀର ସ୍ଥାନରେ କ'ଣ ଅଛି? ସେ ଅଛି। ତ ଆମେ ସେଇ ଗୋଟିଏ ୱାର୍ଡ଼କୁ ବାରମ୍ବାର ବ୍ୟବହାର ନ କରି ଯେତେବେଳେ ତାର ପ୍ରତିବଦଳରେ ଅନ୍ୟ ଏକ କ'ଣ ଶବ୍ଦକୁ ବ୍ୟବହାର କରୁ, ତାହେଲେ ସେଠାରେ କ'ଣ ହେଇଥାଏ? ସର୍ବନାମ ଆମେ ତାହାକୁ କହିଥାଉ। ହେଲା, ତ ଠିକ୍ ସେହିପରି ଏଠାରେ ଯାହା ଦିଆଯାଇଛି, ବୁଢ଼ୀ ଘୁଷୁରି ଘୁଷୁରି ଶୋଇବା ଘର, ଏଇଠି ରେବତୀ, ବୁଢ଼ୀ ଶୋଇବା ରେବତୀ, ହେଲା, ବୁଢ଼ୀ ରେବତୀ ଶୋଇବା ଘର ରେବତୀ। ତ ଏହାକୁ କ'ଣ କରାଯାଇଛି ଦେଖ, ଖରେ, ହେଲା, ଖରେ କ'ଣ କରାଯାଇଛି? ତାହା ପ୍ରଥମ ବାକ୍ୟ ସମାନ ଅଛି, ଦ୍ୱିତୀୟରେ କ'ଣ ଅଛି ଦେଖ, ବୁଢ଼ୀ ଶୋଇବା ଘର ଜାଗାରେ ସେ ଘରଟା, ହେଲା। ପୁଣି ଏଠାରେ ବୁଢ଼ୀ ଜାଣିଲା ରେବତୀର ଶୋଇବା ଘର ନାହିଁ, ଶୋଇବା ଘରେ ନାହିଁ। ଏଠାରେ କ'ଣ ଅଛି ଦେଖ, ସେ ଜାଣିଲା ରେବତୀ ସେଠାରେ ନାହିଁ, ହେଲା। ତ ଏଠୁ ଆମେ ଜାଣିଲା କି ଯେତେବେଳେ କ'ଣ ହେଇଥାଏ, ଏକ ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହୃତ ହୋଇଥାଏ, ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହୃତ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ସର୍ବନାମ କୁହାଯାଏ। ହେଲା, ତ ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର ହୋଇଥାଏ ତାହାକୁ କ'ଣ କୁହାଯାଏ? ସର୍ବନାମ କୁହାଯାଏ। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଏହାକୁ ନୋଟ୍ କରି ରଖନ୍ତୁ କି କ'ଣ, ବିଶେଷ୍ୟ ବଦଳରେ ଯେତେବେଳେ ଯେଉଁ ପଦ ବ୍ୟବହାର ହୋଇଥାଏ ତାହାକୁ କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ତାହେଲେ ଯେଉଁ ସର୍ବନାମ ଆମେ ପଢ଼ୁଛୁ ତାହାର କେତେକ ଏଠାରେ ଜଣାପଡ଼ୁଛି, ହେଲା, କିପରି ସର୍ବନାମକୁ ଭଲ ଭାବରେ ଆମେ ଜାଣିପାରିବା। ଦେଖ, ଯଦି ସର୍ବନାମ ନ ବସେ ତାହେଲେ ଗୋଟେ ବାକ୍ୟରେ କିପରି ପ୍ରକାରର ଅସୁବିଧା ହୋଇଥାଏ। ଅନୁଚ୍ଛେଦର ବିଶେଷ୍ୟ ପଦର ବାରମ୍ବାର ବ୍ୟବହାର ଦ୍ୱାରା ତାହା ଶ୍ରୁତିକଟୁ ମଧ୍ୟ ହୋଇଥାଏ ଏବଂ ଭାଷାର ପୁନରୁକ୍ତି କଥନର ଶ୍ରୁତିକଟୁତା ଦୂର କରିବାକୁ ପଡ଼ିଥାଏ। ତେଣୁ ଆମେ ତା ପ୍ରତିବଦଳରେ କ'ଣ କରିଥାଉ? ସର୍ବନାମର ବ୍ୟବହାର କରିଥାଉ। ହେଲା, ଯଦି ଆମେ ସର୍ବନାମ ବ୍ୟବହାର ନ କରୁଛୁ ତାହେଲେ କ'ଣ ହେଉଛି? ଆମେ ଆମ କହିବା ଦ୍ୱାରା ସମୟ ଅଯଥା ଖର୍ଚ୍ଚ ହେଉଛି, ହେଲା, ଏବଂ ଲେଖିବାର ମଧ୍ୟ ସ୍ଥାନ ଖର୍ଚ୍ଚ ହେଉଛି, ହେଲା। ତ ଏହା ଜାଣି ସାରିଲା ପରେ ଆମ୍ଭେମାନେ ସର୍ବନାମର ବିଷୟ ଯେଉଁ ଅଛି ତାର ପ୍ରକାର ଭେଦକୁ ଟିକେ ଜାଣିନେବା, ହେଲା। ତ ଦେଖ, ଆହୁରି ଏହାକୁ ମଧ୍ୟ ନୋଟ୍ କରି ରଖ କି ସର୍ବନାମ ସବୁ ପ୍ରକାର ବିଶେଷ୍ୟ ଗୁଡ଼ିକ ପାଇଁ ଯେଉଁ ଶବ୍ଦ ଗୁଡ଼ିକ ବିକଳ୍ପ ରୂପେ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ତ ଏହାକୁ ନୋଟ୍ କରି ରଖ କି ଯେତେବେଳେ ସର୍ବନାମ ବ୍ୟବହାର କରିଥାଉ ତାହାକୁ 7 ଭାଗରେ ବିଭକ୍ତ କରାଯାଏ, ହେଲା। ତ ଯେଉଁ ଆମେ ସର୍ବନାମକୁ 7 ଭାଗରେ ବିଭକ୍ତ କରୁଛୁ ସେଗୁଡ଼ିକ କ'ଣ କ'ଣ ଅଟେ? ସେଗୁଡ଼ିକ ହେଉଛି ବ୍ୟକ୍ତିବାଚକ ସର୍ବନାମ। କ'ଣ? ପ୍ରଥମଟି ହେଉଛି ବ୍ୟକ୍ତିବାଚକ ସର୍ବନାମ। ଏଇଠି ଦେଖ ଦିଆଯାଇଛି, ପ୍ରଥମ ଅଛି କ'ଣ? ବ୍ୟକ୍ତିବାଚକ ସର୍ବନାମ। ଦ୍ୱିତୀୟଟି ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତୃତୀୟଟି ହେଉଛି ପ୍ରଶ୍ନବାଚକ ସର୍ବନାମ। ଚତୁର୍ଥଟି ହେଉଛି ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ପଞ୍ଚମଟି ହେଉଛି ନିର୍ଣ୍ଣାୟକ ସର୍ବନାମ। ଷଷ୍ଠଟି ହେଉଛି ଗୁରୁତ୍ୱ ଆରୋପକ ସର୍ବନାମ। ସପ୍ତମଟି ହେଉଛି ଆତ୍ମବାଚକ ସର୍ବନାମ। ତ ଆମେ ଯେଉଁ 7 ପ୍ରକାର ସର୍ବନାମ ବିଷୟରେ ପଢ଼ିଲା, ସେଗୁଡ଼ିକ କ'ଣ କ'ଣ ଅଟେ? ବ୍ୟକ୍ତିବାଚକ ସର୍ବନାମ, ନିର୍ଦ୍ଦେଶକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ଗୁରୁତ୍ୱ ଆରୋପକ ସର୍ବନାମ, ଆତ୍ମବାଚକ ସର୍ବନାମ। ତ ଆମେ ପ୍ରଥମେ ପୁରୁଷବାଚକ ସର୍ବନାମକୁ ଜାଣିନେବା। ତାହେଲେ ଦେଖ, ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ ଯେଉଁ ଅଛି, ଏହା ତିନି ଭାଗରେ ବିଭକ୍ତ। ଆମେ ଜାଣିଛୁ ପୁରୁଷବାଚକ, ପୁରୁଷ କେତେ ପ୍ରକାର? ତିନି ପ୍ରକାର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ହେଲା, ତ ପ୍ରଥମ ପୁରୁଷରେ କେଉଁ ଶବ୍ଦ ଗୁଡ଼ାକ ଆସିଥାଏ? ମୁଁ, ଆମ୍ଭେ। ହେଲା, ଦ୍ୱିତୀୟରେ କ'ଣ ଆସିଥାଏ? ତୁ, ତୁମ୍ଭେ, ତୁମ୍ଭେମାନେ। ତୃତୀୟରେ କ'ଣ ଆସିଥାଏ କି ସେ, ସେମାନେ। ହେଲା, ତାହେଲେ ଦେଖ, ବ୍ୟକ୍ତିବାଚକ ପୁରୁଷରେ କ'ଣ ଅଛି? ମୁଁ କଟକ ଯିବି, ଆମେ କଟକ ଯିବୁ, ଆମ୍ଭେମାନେ କଟକ ଯିବୁ। ପ୍ରଥମରେ କ'ଣ ଅଛି? ମୁଁ କଟକ ଯିବି। ଦ୍ୱିତୀୟରେ ଅଛି ଆମେ କଟକ ଯିବୁ। ତୃତୀୟରେ ଅଛି ଆମେମାନେ କଟକ ଯିବୁ। ତାହେଲେ ଯେଉଁ ପ୍ରଥମରେ ଦିଆଯାଇଛି ଦେଖ, ମୁଁ କଟକ ଯିବି, ଆମେ କଟକ ଯିବୁ, ଆମ୍ଭେମାନେ କଟକ ଯିବୁ। ତ ମୁଁ କ'ଣ ଏକ ବ୍ୟକ୍ତି, ତ ସେ କ'ଣ କରିବ? କଟକକୁ ଯିବ। ଆମେ କ'ଣ? ଆମେ ମଧ୍ୟ ହେଉଛି କେତେଜଣ ବ୍ୟକ୍ତିକୁ ନେଇକି ଆମେ ଶବ୍ଦ। ହେଲା, ଆମେମାନେ ମଧ୍ୟ କେତେଜଣ ବ୍ୟକ୍ତିକୁ ନେଇକି ଗଠିତ। ହେଲା, ତ ଏଠାରେ ଯେଉଁ ଅଛି ପ୍ରଥମ ପୁରୁଷ ଏକବଚନ ଏବଂ ବହୁବଚନ ବ୍ୟବହାର ହେଉଛି। ଠିକ୍ ସେହିପରି ଦ୍ୱିତୀୟ ବାକ୍ୟରେ ତୁ ଖୁବ୍ ଚତୁର, ତୁମେ ଖୁବ୍ ଚତୁର ଏବଂ ତୁମେମାନେ ଖୁବ୍ ଚତୁର ଯାହା ଦିଆଯାଇଛି, ଏ ମଧ୍ୟ କ'ଣ ଏକବଚନ ଏବଂ ବହୁବଚନରେ ବ୍ୟବହାର ହେଇଛି। ତୁ ହେଉଛି ଏକବଚନ, ତୁମେ ହେଉଛି ବହୁବଚନ। ହେଲା, ତ ଆମେ ବ୍ୟକ୍ତିବାଚକ ସର୍ବନାମ କାହାକୁ କହିବା ଜାଣି ରଖ କି ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ କ'ଣ ହୋଇଥାଏ? ବ୍ୟବହୃତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ହେଲା, ତାପରେ ଆମେ ନିର୍ଦ୍ଦେଶକ ସର୍ବନାମ ଜାଣିବା। ନିର୍ଦ୍ଦେଶକ ସର୍ବନାମ ଆମେ କାହାକୁ କହିବା କି ଦେଖ, ଯେତେବେଳେ କ'ଣ ହୋଇଥାଏ ଗୋଟିଏ ସର୍ବନାମ, ହେଲା, ଯେତେବେଳେ କ'ଣ ହୋଇଥାଏ ଏକ ସର୍ବନାମ ନିର୍ଦ୍ଦେଶକ ଦେଇଥାଏ, ତାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କୁହାଯାଏ। ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶକ ସର୍ବନାମ ବୋଲି କୁହାଯାଏ। କ'ଣ? ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ତାହେଲେ ଦେଖ, ଜାଣିନେବା ଏକ ଉଦାହରଣରୁ। ସେ ଯାହା ଦେଖିଲା ତାହା କହିଲା, ସେ ଯାହା ଦେଖିଲା ତାହା କହିଲା, ଏଇ ହିଁ ସେଇ ମୂର୍ତ୍ତି, ଏହା ସତ ହେବ, ୟାକୁ ତାକୁ ଆଣିବ ନାହିଁ। ଦେଖ, ତ ଯାହା ତାହା, ହେଲା, ଯାହା ତାହା, ଏଇ ସେଇ, ଏହା ୟା ତା, ଏସବୁ ହେଉଛି କ'ଣ ଏକ ନିର୍ଦ୍ଦେଶାତ୍ମକ ସର୍ବନାମ। ଏମାନେ ହେଉଛନ୍ତି ଏକ ନିର୍ଦ୍ଦେଶାତ୍ମକ ସର୍ବନାମ। ହେଲା, ତ ଏମାନେ କ'ଣ କରୁଛନ୍ତି ଦେଖ, ଏହା ସତ ହେବ। କ'ଣ କହୁଛି? ଏ ଜିନିଷଟା କ'ଣ ହେବ? ସତ ହେବ। ଏଇ ହିଁ ସେଇ ମୂର୍ତ୍ତି, ସେ ମୂର୍ତ୍ତିକୁ ଯାହା ଦେଖୁଛି କ'ଣ କହୁଛି? ଏଇଟା ହିଁ ସେଇ ମୂର୍ତ୍ତି। ହେଲା, ତ ଏ ହେଉଛି ନିର୍ଦ୍ଦେଶକ ସର୍ବନାମ। ହେଲା, ତ ଏହା ପସନ୍ଦ ଲାଗୁନି, ଇଏ ସେ ଆସୁନି, ଏଇଟା ଯେଉଁ ଦିଆଯାଇଛି ଏ ମଧ୍ୟ କ'ଣ ନିର୍ଦ୍ଦେଶକ ସର୍ବନାମ ଗୁଡ଼ାକ। କିନ୍ତୁ ଏଠାରେ ଦେଖ ଦିଆଯାଇଛି କ'ଣ ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ ଏବଂ ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ଆମେ ଦୂର ଏବଂ ନିକଟ, ତ ଯେଉଁ ସର୍ବନାମ ଦୂର ପାଇଁ ବ୍ୟବହୃତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ, ଏବଂ ଯେଉଁ ସର୍ବନାମ ନିକଟ ପାଇଁ ବ୍ୟବହୃତ ହୋଇଥାଏ ତାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କୁହାଯାଏ। ହେଲା, ତ ସିଏ ଯାଉଛି, ଇଏ ଆସୁଛି, ସିଏ ହେଉଛି ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ ଏବଂ ଇଏ ହେଉଛି ନିକଟତମ କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମ। ତୃତୀୟରେ ଅଛି ପ୍ରଶ୍ନବାଚକ ସର୍ବନାମ। ଏହା ଆମକୁ ଜାଣିବା ପାଇଁ ବହୁତ ସହଜ, କାହିଁକି କି ଦେଖ, ପ୍ରଶ୍ନବାଚକ ସର୍ବନାମ ଆମେ କେତେବେଳେ ବ୍ୟବହାର କରିଥାଉ? ଯେତେବେଳେ ଅନ୍ୟ ଜଣକୁ ପ୍ରଶ୍ନ କରିଥାଉ। କିଏ ଆଜି ସ୍କୁଲକୁ ଆସୁଛି? କିଏ ଆଜି ସ୍କୁଲକୁ ଆସୁଛି? କିଏ ଜଣେ ଆସୁଛି, ସେଥିପାଇଁ କ'ଣ ଆମେ ତାର ପ୍ରପର ନାଁ ଜାଣୁନୁ, ହେଲା। ତ ସେଥିପାଇଁ ତା ପ୍ରତିବଦଳରେ ଆମେ କ'ଣ କରୁଛୁ? କିଏ ବ୍ୟବହାର କରୁଛୁ, ହେଲା। ତାଙ୍କ ନାଁ କ'ଣ? କେଉଁଠି ତାଙ୍କ ଗାଁ? ତାଙ୍କ ବହି କିଏ କିଏ ପଢ଼ୁଛନ୍ତି, ହେଲା। ତାପରେ କାହା ବିଷୟରେ ସେ ଲେଖିଛନ୍ତି? ତ ଏଠାରେ ଦେଖ, କିଏ କ'ଣ ଅଛି, କିଏ, କ'ଣ, କେଉଁଠି, କିଏ କିଏ, କାହା। ତ ଏମାନେ କ'ଣ କରୁଛନ୍ତି? ପ୍ରଶ୍ନ ପାଇଁ ସାହାଯ୍ୟ କରୁଛନ୍ତି। ତ ଏମାନଙ୍କୁ ଆମେ କ'ଣ କହିବା? ପ୍ରଶ୍ନବାଚକ ସର୍ବନାମ। ଏମାନେ କ'ଣ କରୁଛନ୍ତି? ପ୍ରଶ୍ନ କରୁଛନ୍ତି, ହେଲା। ତ ଆମେ ପ୍ରଶ୍ନବାଚକ ସର୍ବନାମ କାହାକୁ କହିବା? ଦେଖ, ପ୍ରଶ୍ନମୂଳକ ବାକ୍ୟରେ ଯଦି କିଏ, କାହାର, କେଉଁ, କି, କ'ଣ ଭଳି ପ୍ରଶ୍ନସୂଚକ ପଦ ଥାଏ ଏବଂ ତାହାର ଉତ୍ତର ଆଶାଜନକ ଅନ୍ୟ ପଦ ପାଇଁ ବିକଳ୍ପ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ, ହେଲା। ତ ପ୍ରଶ୍ନବାଚକ ସର୍ବନାମରେ କେଉଁ କେଉଁ ଶବ୍ଦ ଗୁଡ଼ାକ ବ୍ୟବହାର ହୋଇଥାଏ? ଏଇଟା ସବୁ କାହାର, କେଉଁ, କି, କ'ଣ, ହେଲା, କାହାକୁ, ଏଭଳି ଶବ୍ଦ ଗୁଡ଼ାକ ବ୍ୟବହାର ହୋଇଥାଏ। ତ ପ୍ରଶ୍ନବାଚକ ସର୍ବନାମ ଆମେ କାହାକୁ କହିବା? ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନସୂଚକ କରିବେ, ତାହାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଚତୁର୍ଥରେ ଅଛି ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧବାଚକ ସର୍ବନାମ ଆମେ କାହାକୁ କହିବା ବା ଆପେକ୍ଷିକ ସର୍ବନାମ? ଦେଖ, ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମରେ କ'ଣ ହୋଇଥାଏ? ଗୋଟେ ସର୍ବନାମ ଅନ୍ୟ ଏକ ସର୍ବନାମର ଅପେକ୍ଷା ରଖିଥାଏ, ତେଣୁ ଏହାର ନାମ ହେଉଛି ଆପେକ୍ଷିକ ସର୍ବନାମ, ହେଲା। ତ ଏକ ଉଦାହରଣରେ ଆମେ ଜାଣିନେବା। ଦେଖ, ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେପରି କରୁଛି। ପ୍ରଧାନ ଶିକ୍ଷକ ଯେପରି ଆମକୁ କହିଛନ୍ତି ଆମେ ସେପରି କରୁଛୁ। ତ ସେ ଯାହା କହିଛନ୍ତି ଆମେ ତାହା କରୁଛୁ, ଯେପରି କହିଛନ୍ତି ଆମେ ମଧ୍ୟ ସେପରି କରୁଛୁ। ତ ଏଠାରେ ଯେଉଁ ଯେପରି ଏବଂ ସେପରି ଅଛି, ଏ ହେଉଛି ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ଦେଖ, ଏଠାରେ ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛି। ତ ପ୍ରଧାନ ଶିକ୍ଷକଙ୍କ ସହିତ ଯେଉଁ ଛାତ୍ରମାନେ ଅଛନ୍ତି, ପ୍ରଧାନ ଶିକ୍ଷକଙ୍କ ସହିତ ଯେଉଁ ଛାତ୍ର ବା ଯିଏ ଅଛି, ହେଲା, ତାଙ୍କ ସହିତ କ'ଣ ଅଛି? ସମ୍ପର୍କ ଅଛି, ସମ୍ବନ୍ଧ ଅଛି। ତେଣୁ ସେଠାରେ ସମ୍ବନ୍ଧବାଚକ ସର୍ବନାମର ବ୍ୟବହାର ହୋଇଅଛି। ତାଙ୍କୁ ଯେତେ ପ୍ରଶଂସା କରି କହିବୁ ସେ ସେତେ କରିବେ, ହେଲା। ତ ତାଙ୍କୁ ଯେତେ ପ୍ରଶଂସା କରି କହିବୁ ସେ ସେତେ କରିବେ। ତ ଏଠାରେ ଦେଖ, ତାଙ୍କ ସହିତ ସେର ସମ୍ବନ୍ଧ ଅଛି ଏବଂ ଯେତେ କ'ଣ ସେଥିରେ ଅଛି। ତ ଏଠାରେ କ'ଣ ହେଇଛି? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ହେଇଛି। ତ ଦେଖ, ମୁଁ ତୁମମାନଙ୍କୁ କେତେକ ଆପେକ୍ଷିକ ସର୍ବନାମର ଶବ୍ଦ କହିଦେଉଛି। ସେଗୁଡ଼ାକ ହେଉଛି କ'ଣ କ'ଣ? ଯେତେ, ସେତେ, ହେଲା, ଯେ, ସେ, ଯାହାର, ତାର, ଏସବୁ ହେଉଛନ୍ତି କ'ଣ? ଏକ ଆପେକ୍ଷିକ ସର୍ବନାମର ଉଦାହରଣ। ତ ଆପେକ୍ଷିକ ସର୍ବନାମ ଆମେ କାହାକୁ କହିବା? ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ ବା ଅପେକ୍ଷା ରଖିଥାଏ, ତାହାକୁ କ'ଣ କୁହାଯାଏ? ସମ୍ବନ୍ଧବାଚକ ସର୍ବନାମ ଏବଂ ଆପେକ୍ଷିକ ସର୍ବନାମ କୁହାଯାଏ। ପଞ୍ଚମରେ ଅଛି ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ ନିର୍ଣ୍ଣୟ କରାଯାଏ ଏହି ସର୍ବନାମରେ, ହେଲା। ତାହେଲେ ଦେଖ, ନିର୍ଣ୍ଣାୟକ ସର୍ବନାମ ଜାଣିବା ପୂର୍ବରୁ ଆମେ ଏକ ଉଦାହରଣ ଜାଣିନେବା। ସୁର ଓ ବୀର ଉଭୟ ଏକା ଶ୍ରେଣୀରେ ପଢ଼ନ୍ତି, ହେଲେ ପ୍ରତ୍ୟେକର ସ୍ୱଭାବ ଅଲଗା ଅଲଗା। ତ ଏଠାରେ ଯେଉଁ ଉଭୟ ଏବଂ ପ୍ରତ୍ୟେକ ଦିଆଯାଇଛି, ଏହାକୁ ଭଲ ଭାବରେ ଦେଖିନିଅ କି ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିନ୍ତ, ଅନିଶ୍ଚିନ୍ତ ରୂପେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଅର୍ଥାତ୍ ଯିଏ କ'ଣ କରିଥାଏ, ନିର୍ଦ୍ଦିଷ୍ଟ କି ଅନିର୍ଦ୍ଦିଷ୍ଟ, ନିଶ୍ଚିନ୍ତ କି ଅନିଶ୍ଚିନ୍ତ ତାହା ନିର୍ଣ୍ଣୟ କରେ, ତାହାକୁ କ'ଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ତ ଏଠାରେ ଯେଉଁ ଦିଆଯାଇଛି କ'ଣ କି ଉଭୟ, ସୁର ଏବଂ ବୀର ଉଭୟଙ୍କୁ ବୁଝାଉଛି। ତ ଏ ନିର୍ଦ୍ଦିଷ୍ଟ ହେଲା, ସେମାନେ ନିର୍ଦ୍ଦିଷ୍ଟ ଏକ ଶ୍ରେଣୀରେ ପଢ଼ୁଛନ୍ତି, ହେଲା। ତ ପ୍ରତ୍ୟେକର ସ୍ୱଭାବ ଅଲଗା, ଏ ମଧ୍ୟ କ'ଣ ନିର୍ଦ୍ଦିଷ୍ଟ। ତ ଏଠାରେ କ'ଣ କରାଯାଇଛି? ଏମାନେ ହେଉଛନ୍ତି ନିର୍ଣ୍ଣାୟକ ସର୍ବନାମ। ହେଲା, ତ ଏମାନଙ୍କୁ କ'ଣ କୁହାଯାଏ? ଏମାନେ ହେଉଛନ୍ତି ଏକ ନିର୍ଣ୍ଣାୟକ ସର୍ବନାମ। ପଞ୍ଚମ ଷଷ୍ଠରେ ଅଛି ଗୁରୁତ୍ୱାରୋପକ ସର୍ବନାମ। ଗୁରୁତ୍ୱାରୋପକ ସର୍ବନାମ ଆମେ କେତେବେଳେ ବ୍ୟବହାର କରିବା ଦେଖ, ଏବଂ କାହାକୁ କୁହାଯାଏ ତାହା ଜାଣିନେବା ଆବଶ୍ୟକ। ତ ଆମେ ଗୁରୁତ୍ୱାରୋପକ ସର୍ବନାମ କାହାକୁ କହିବା? ଯେତେବେଳେ ଗୋଟେ ସର୍ବନାମ ଅନ୍ୟ ଏକ ସର୍ବନାମର ଗୁରୁତ୍ୱ ଆରୋପ କରୁଥିବ, ହେଲା, ତାହାକୁ ଗୁରୁତ୍ୱାରୋପକ ସର୍ବନାମ ବୋଲି କୁହାଯାଏ। ଦେଖ, ଏଠାରେ ଦିଆଯାଇଛି କ'ଣ? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପ ନିମନ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ଗୁରୁତ୍ୱାରୋପକ ସର୍ବନାମ ବୋଲି କୁହାଯାଏ। ତ ଏକ ଉଦାହରଣ ନେବା। ନୀଲିମା ଆପେ ଗାଇ ଶିଖିଲା, ନୀଲିମା ଆପେ ଗାଇ ଶିଖିଲା, ଗୀତା ନିଜେ କହିଲା ଏବଂ ବାଣୀ ସ୍ୱୟଂ ଏହାକୁ ଲେଖିଛି। ତ ଦେଖ, ଯଦି ଆମେ ଏଠାରେ ଆପେ, ନିଜେ, ସ୍ୱୟଂ ଏହାକୁ ଯଦି ଏଠୁ ହଟେଇ ଦେବା, ତାହେଲେ ମଧ୍ୟ କ'ଣ ହେବ? ଏମାନେ ତାଙ୍କ ଅର୍ଥକୁ ସ୍ପଷ୍ଟ ଭାବରେ କହିପାରିବେ। ନୀଲିମା ଗାଇ ଶିଖିଲା, ଗୀତା କହିଲା, ବାଣୀ ଏହାକୁ ଲେଖିଛି। ତ ଏହା ପାଇଁ ହେଲା ଏମାନେ କ'ଣ କରୁଛନ୍ତି? ବିଶେଷ୍ୟ ପଦ ନୀଲିମା, ବାଣୀ, ଗୀତାକୁ ଯେଉଁ ଆପେ ଅଛି, ସ୍ୱୟଂ ଅଛି ଏବଂ ନିଜେ ଅଛି, ଏମାନେ ଗୁରୁତ୍ୱ ଆରୋପ କରୁଛନ୍ତି କି ନାଇଁ, ଏଠାରେ ନୀଲିମା ହିଁ ଗାଇ ଶିଖିଲା, ହେଲା, ଏବଂ ବୀଣା ହିଁ ସ୍ୱୟଂ ଏହାକୁ ଲେଖିଛି, ତ ସେ ନିଜେ, ତ ଏଠାରୁ କ'ଣ ହେଇଛି? ଗୁରୁତ୍ୱ ଆରୋପକ ସର୍ବନାମ ହୋଇଛି। ହେଲା, ପରିଶେଷରେ ଆତ୍ମବାଚକ ସର୍ବନାମ ଅଛି। ଆତ୍ମବାଚକ ସର୍ବନାମ ଆମେ କାହାକୁ କହିବା? ହେଲା, ତ ଆତ୍ମବାଚକ ସର୍ବନାମ କାହାକୁ କୁହାଯାଏ ଜାଣିନେବା। ଦେଖ, ବ୍ୟକ୍ତିବାଚକ ବିଶେଷ୍ୟର ବଦଳରେ ଆତ୍ମସମ୍ବନ୍ଧୀୟ ହୋଇ ବ୍ୟବହୃତ ହେଉଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ତ ଦେଖ, ତୁମେ ନିଜେ ନିଜକୁ ଚିହ୍ନ, ଏହାକୁ ଆମେ ଇଂଲିଶରେ ରିଫ୍ଲେକ୍ସିଭ୍ ବୋଲି କହିପାରିବା। ଯେତେବେଳେ କ'ଣ ହେଇଥାଏ, ନିଜକୁ ନିଜେ, ହେଲା, ଆପେ ଆପଣାକୁ ଏବଂ ନିଜେ ସ୍ୱ, ତ ଏମାନଙ୍କୁ ଯେତେବେଳେ ଆମେ ବ୍ୟବହାର କରିଥାଉ ସେତେବେଳେ ଆତ୍ମବାଚକ ସର୍ବନାମ ହୋଇଥାଏ। ଦେଖ, ଏଠାରେ ମୁଁ କ'ଣ କହିଲି? ବ୍ୟକ୍ତି ବାଚକ ବିଶେଷ୍ୟର ପଦ ବଦଳରେ, ହେଲା, ଯେତେବେଳେ ଗୋଟେ ଆତ୍ମସମ୍ବନ୍ଧୀୟ ହୋଇ ବ୍ୟବହୃତ ହୋଇଥାଏ, ତାହାକୁ ସର୍ବନାମ ପଦ କୁହାଯାଏ। ହେଲା, ତ ଏହି ଯେଉଁ ଆମେ ବାକ୍ୟ ଗୁଡ଼ାକ ମୁଁ ତୁମକୁ କହିଲି, ଏଥିରେ ଦେଖ, ନିଜେ, ଆପଣା, ହେଲା, ସ୍ୱୟଂ, ତ ଏମାନେ ହେଲା କ'ଣ ବିଶେଷ୍ୟ ପଦକୁ ଗୁରୁତ୍ୱାରୋପ କରୁଛନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଏ? ଗୁରୁତ୍ୱାରୋପ ଆତ୍ମବାଚକ ସର୍ବନାମ କୁହାଯାଏ। ହେଲା, ତ ଆଜିର ବିଷୟ ଏତିକିରେ ରହିଲା। ଧନ୍ୟବାଦ।